Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ OTET exam ଆପଣଙ୍କର 23ରେ ହେବାକୁ ଥିଲା, ତାହା ପୁଣି ଥରେ ଆପଣଙ୍କର ବାତିଲ କରାଯାଇଛି, ଯାହାକି ପୁଣି ଥରେ ଘୁଞ୍ଚାଯାଇଛି, ଯାହାକି ଜୁଲାଇ ମାସରେ ଆପଣଙ୍କର କେବେ ହେବ ମୁଁ ଆପଣଙ୍କୁ କହିବି। ଆପଣଙ୍କର ଘୁଞ୍ଚିଲା OTET exam. ପୁଣି ଥରେ ଆପଣଙ୍କର ନୋଟିସ୍ ଆସିଛି ଯେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା ଯେଉଁମାନେ OTETରୁ ଆପ୍ଲାଏ କରିବା ନେଇକି ବଞ୍ଚିତ ହେଉଥିଲେ, ସେମାନଙ୍କୁ ପୁଣି ଥରେ ଆପଣଙ୍କୁ ସୁଯୋଗ ଦିଆହେଇଛି, ଯାହାକି ଫଳରେ ସେମାନେ ଆଉ ଥରେ ଆବେଦନ କରିପାରିବେ। ଇଏ ଆପଣଙ୍କର ରହୁଛି Board of Secondary Education Odisha, Cuttack, ଆପଣଙ୍କର ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ଆପଣଙ୍କର OTET 2022 ଆପଣଙ୍କର ସେକେଣ୍ଡ। ଆପଣ ବି ଦେଖିପାରୁଥିବେ, ଆଜିର ପେପର ବି ଆପଣଙ୍କର ଦେଇଛି। ଇଏ ଆପଣଙ୍କ ପ୍ରମେୟ ପେପର ଆପଣଙ୍କର 12 ଜୁନ୍ 2023ରେ, ଯାହାକି ଜୁଲାଇକୁ ଆପଣଙ୍କର ଘୁଞ୍ଚିଛି। OTET ଯେଉଁ ଏକ୍ଜାମ୍ ହେବ, ଯେଉଁ ଜୁନ୍ 23ରେ ଆପଣଙ୍କର ହେବାକୁ ଥିଲା, ଜୁନ୍ 23ରେ ଆପଣଙ୍କର ପିଜିର ଏକ୍ଜାମ୍ ଆପଣଙ୍କର ପଡ଼ୁଛି, ତେଣୁକରି ଆପଣଙ୍କର ଘୁଞ୍ଚା ଯାଇଛି, ଯାହାକି ଜୁଲାଇ 1 ତାରିଖରେ ଆପଣଙ୍କର ହେବାକୁ ଆପଣ ଯାଉଛି OTET exam. ତା ସହିତ ଯେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ। ଇଏ ରହୁଛି ଇନ୍ କଣ୍ଟିନ୍ୟୁଅସନ୍ ଆପଣଙ୍କର ଟୁ the office notification ଆପଣଙ୍କର 906 date 7/10/22 and number 60 2/6/23 regarding conduct Odisha Teacher Eligible Test ଆପଣଙ୍କର 23ରେ ହେବାର ଥିଲା, ଯାହାକି 2022, and pursuant resolution number ଆପଣଙ୍କର School and Mass Education Department 9/6/23 of the Department of School and Mass Education, it is notified to information of all concerned that Government of Odisha have been pleased to allow candidate having following specific minimum education qualification to register for appearing of the OTET 2022। ଆପଣ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଗୋଟେ ନୋଟ୍, ଏଇ ଯେଉଁ ନୋଟିସ୍ ଆସିଛି, ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ସେଇ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାର ଅଛି, ସେମାନେ ଆପଣଙ୍କର OTET apply କରିପାରିବେ। ତାର ଡେଟ୍ ଆପଣଙ୍କର ଯେଉଁ OTET ଆପଣଙ୍କର ଆପ୍ଲାଏ କରିପାରିବେ, ଇଏ ଡେଟ୍ ହେଉଛି 12/16/2023ରୁ 16/6/2023 ଯାଏଁ ଆପଣଙ୍କର ଆପ୍ଲାଏ କରିପାରିବେ ମିଡ଼ ନାଇଟ୍ ଯାଏଁ। ପେମେଣ୍ଟ ଆଣ୍ଡ ରିକ୍ୱିଜିସନ୍ ଫି ବି ଆପଣଙ୍କର ରହୁଛି। ଯେଉଁ ୱେବସାଇଟ୍ ଅଛି www.bscodisha.b ଆପଣଙ୍କର bscodisha.ac.in, ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କର 12 ତାରିଖରୁ 16 ତାରିଖ ଭିତରେ, ଆପଣଙ୍କର 4 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କେଉଁମାନେ ଆପ୍ଲାଏ କରିପାରିବେ? ଆପଣଙ୍କର କାଟାଗୋରୀ ୱାନ୍ ରହୁଛି ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ ମିନିମମ୍ 55%, ଆପଣଙ୍କର ପିଜିରେ 55% ମାର୍କ ରଖିଥିବା ଦରକାର, equivalent grade and 3 years integrated B.Ed ଆଉ MEd। ଯଦି ଆପଣଙ୍କର 3 ବର୍ଷ ଇଣ୍ଟିଗ୍ରେଟେଡ୍ BEd ଆଉ MEd କରୁଛନ୍ତି ଆଉ ପିଜିରେ ଆପଣଙ୍କର 55% ମାର୍କ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ତା ସହିତ କାଟାଗୋରୀ ଟୁ ଯେଉଁ ରହୁଛି, post graduation with at least ଆପଣଙ୍କର 50% ମାର୍କ ଆଣ୍ଡ BEd, ଆପଣଙ୍କର 50% ଆପଣଙ୍କର ପିଜି କରିଥିବେ, ପିଜିରେ ଆପଣଙ୍କର 50% ମାର୍କ ଥିବ, ତା ସହିତ ଆପଣଙ୍କର BEd କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ ମିନିମମ୍ 55% ମାର୍କ, ଆପଣଙ୍କର ପିଜିରେ 55% ମାର୍କ ଥିବ, ତା ସହିତ equivalent grade and 3 years integrated B.Ed ଆଉ MEd। ଯେଉଁମାନେ 3 ବର୍ଷ ଇଣ୍ଟିଗ୍ରେଟେଡ୍ BEd ଆଉ MEd ଆପଣଙ୍କର କରିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର OTET। ଏଠି ଆପଣଙ୍କର ଦେଖନ୍ତୁ, ଏ ଜୁଲାଇ 1କୁ ଘୁଞ୍ଚିଲା OTET ପରୀକ୍ଷା। ଆପଣଙ୍କର ଯେଉଁ ଏକ୍ଜାମ୍ ହେବାକୁ ଥିଲା, ସେଟା ଆପଣଙ୍କର ଜୁଲାଇ 1 ତାରିଖରେ ହେବ। 23 ତାରିଖ, ଯେଉଁ ଜୁନ୍ 23 ତାରିଖ ବଦଳରେ ଆପଣଙ୍କର ଜୁଲାଇ 1 ତାରିଖରେ ଆପଣଙ୍କର OTET exam ହେବ, ଯାହାକି ଆପଣଙ୍କର ଆଜିର ପେପର ଆପଣଙ୍କର ଦେଖିପାରୁଥିବେ କି ଇଣ୍ଟିଗ୍ରେଟେଡ୍ BEd ଆଉ MEd ଧାରୀ ଡିଗ୍ରୀଧାରୀଙ୍କୁ ଆପଣଙ୍କର ଆବେଦନର ସୁଯୋଗ ଦିଆହେଇଛି। ଯେଉଁମାନେ ଇଣ୍ଟିଗ୍ରେଟେଡ୍ BEd ଆଉ MEd କରୁଛନ୍ତି, ସେମାନେ ଆଉ ଥରେ ଆପଣଙ୍କର ଆପ୍ଲାଏ କରିପାରିବେ। ତା ସହିତ ଏକ୍ଜାମ୍କୁ ଆପଣଙ୍କର ଘୁଞ୍ଚେଇ ଦିଆହେଇଛି, ଯାହାକି ଆଜିର ପେପର ଆପଣ ଦେଖିଥିବେ। ଇଏ ରହୁଛି ଆପଣଙ୍କର 11/6 ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯେଉଁ OTET 2022 ପରୀକ୍ଷା ଲାଗି ଆପଣଙ୍କର ଇଣ୍ଟିଗ୍ରେଟେଡ୍ BEd ଆଉ ଇଣ୍ଟିଗ୍ରେଟେଡ୍ ଯେଉଁ MEd ଡିଗ୍ରୀଧାରୀଙ୍କୁ ପୂର୍ବୋକ୍ତ ଉକ୍ତ ଡିଗ୍ରୀଧାରୀ OTET ଆବେଦନରୁ ବଞ୍ଚିତ ହୋଇ ଆସୁଥିଲେ। ତେବେ ଏମାନଙ୍କୁ OTET ପରୀକ୍ଷା ଦେବା ପାଇଁ ସୁଯୋଗ ଦେବା ଲାଗି ରାଜ୍ୟ ଆପଣଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ପରେ ଆସନ୍ତା 23 ତାରିଖ ଯେଉଁ ଏକ୍ଜାମ୍ ହେବାକୁ ଥିଲା, ତାହା ଜୁଲାଇ 1 ତାରିଖକୁ ଆପଣଙ୍କର ଘୁଞ୍ଚାଇ ଦିଆହେଇଛି। ଏ ନେଇ ଆପଣଙ୍କର ବୋର୍ଡ଼ ପକ୍ଷରୁ ଆଜି ପ୍ରକାଶ ପାଇଛି, ଯାହାକି ନୂତନ ବିଜ୍ଞପ୍ତି ଆଧାରରେ ଫର୍ମ ପୂରଣ କରିପାରିନଥିବା ଇଣ୍ଟିଗ୍ରେଟେଡ୍ BEd ଆଉ MEd ଯୋଗ୍ୟଧାରୀଙ୍କୁ ଆବେଦନ ଲାଗି ବୋର୍ଡ଼ ପକ୍ଷରୁ ସମୟ ଦିଆହେଉଛି। ଆପଣଙ୍କର 12ରୁ 16 ତାରିଖ ସେମାନେ ଆପ୍ଲାଏ କରିପାରିବେ। OTET 2022 ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ କାଟାଗୋରୀ ଏକରେ ଆବେଦନ ଲାଗି ପ୍ରାର୍ଥୀ 3 ବର୍ଷ ଇଣ୍ଟିଗ୍ରେଟେଡ୍ BEd ସହ ପିଜିରେ 55% ମାର୍କ ରଖି MEd degree ହାସଲ କରିଥିବା ଆବଶ୍ୟକ। କାଟାଗୋରୀ ଟୁରେ ବି ସେମିତି ଆପଣଙ୍କର କାଟାଗୋରୀ ୱାନ୍, କାଟାଗୋରୀ ଟୁ ରହୁଛି। ତେଣୁକରି ଯେଉଁମାନେ BEd MEd କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍କୁ ଯେଉଁ ଚାଞ୍ଚଲ୍ୟ ବା ଏବେ କନଫ୍ୟୁଜନ୍ ଥିଲା, ଯେଉଁ 23ରେ ହେବ କି ନାହିଁ, ସେଇଟା ଆପଣଙ୍କର ଜୁଲାଇ 1 ତାରିଖରେ ଏକ୍ଜାମ୍ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.